ଥରେ ଗୋଟେ ପୁଅ ତା ମାଆକୁ କହିଲା କି, ମା, ମୁଁ ଯଦି ମରିଯାଏ ତୁ ମୋ ପାଇଁ କେବେ ହେଲେ ବି କାନ୍ଦିବୁନି। ପୁଅର ମୁହଁରୁ ଏକଥା ଶୁଣି ସେ ମାଆର ଆଖିରୁ ଶ୍ରାବଣର ବର୍ଷା ପରି ଲୁହ ବହିଗଲା। ଆଉ ସେ ମା ତା ପୁଅକୁ କହିଲା, ଏମିତି କଥା ତୁ କେବେ ହେଲେ ବି ମୋତେ ଆଉ କହିବୁନି, ସତରେ ମୋତେ ଭାରି କଷ୍ଟ ହେଉଛି। କିନ୍ତୁ ଗୋଟେ ଦିନ ରାତି ପାଇ ସକାଳ ହେବା ପୂର୍ବରୁ ସେ ମା ଆଉ ନଥିଲା, ସେ ମା ମରିଯାଇଥିଲା। ଆଉ ତା ହାତରେ ଗୋଟେ ଚିଠି ଥିଲା, ଆଉ ସେଥିରେ ଲେଖା ହୋଇଥିଲା କି, ପୁଅରେ, ତୋ ମୁହଁରୁ ମରିବା କଥା ଶୁଣି ମୋତେ ବହୁତ କଷ୍ଟ ହେଲା। ଭାବିଲି ଏ କଥା ଶୁଣି ଯଦି ମୋତେ ଏତେ କଷ୍ଟ ହେଉଛି, ତାହେଲେ ମୁଁ କେମିତି ତୋର ସେ ମଲା ମୁହଁ ଦେଖିପାରିଥାନ୍ତି? ସେଥିପାଇଁ ମୁଁ ଛାତିକୁ ପଥର କରି ତୋତେ ଛାଡ଼ି ଚାଲିଯାଉଛି। ମୋ ଶରୀର ସିନା ମାଟିରେ ମିଶିଯିବ, କିନ୍ତୁ ମୋ ପ୍ରାଣ ସଦା ସର୍ବଦା ତୋ ପାଖରେ ସବୁବେଳେ ରହିବ। ହଁ ସାଙ୍ଗମାନେ, ମା ସିନା ମରିଯାଇପାରେ, କିନ୍ତୁ ମାଆର ସ୍ନେହ, ପ୍ରେମ ଆଉ ମମତା କେବେ ହେଲେ ବି ମରିନଥାଏ।